ଶ୍ରୀ ପଲ୍ଲୀ କ୍ଲିନିକ ପକ୍ଷରୁ ପାଳିତ ହେଲା ବିଶ୍ଵ ମଧୁମେହ ଦିବସ। ନିୟମିତ ବ୍ୟାୟାମ ଓ ଉତ୍ତମ ଚିକିତ୍ସା ଦ୍ୱାରା ମଧୁମେହ ରୋଗର ନିରାକରଣ ସମ୍ଭବ ବୋଲି କହିଲେ ବିଶେଷଜ୍ଞ। ବାଲେଶ୍ୱର ସହରର ଶ୍ରୀ ପଲ୍ଲୀ କ୍ଲିନିକ ପକ୍ଷରୁ ବିଶ୍ଵ ମଧୁମେହ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସକାଳେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସହରର କଲେଜ ରୋଡ ସ୍ଥିତ କ୍ଲିନିକ ନିକଟରୁ ଏହି ଶୋଭାଯାତ୍ରା ବାହାରିଥିଲା। କ୍ଲିନିକ୍ର ମୁଖ୍ୟ ଡାକ୍ତର ଅମୂଲ୍ୟ କୁମାର ଦାସ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସମାଜ ପାଇଁ ଘାତକ ସାବ୍ୟସ୍ତ ହୋଇଥିବା ମଧୁମେହ ରୋଗର ଭୟାବହତା ଓ ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ। ନିୟମିତ ଶାରୀରିକ ବ୍ୟାୟାମ ଓ ଉତ୍ତମ ଚିକିତ୍ସା ଦ୍ୱାରା ମଧୁମେହ ରୋଗୀ ସମ୍ପୂର୍ଣ୍ଣ ଭଲ ହୋଇପାରିବେ ବୋଲି ଡାକ୍ତର ଦାସ ସୂଚନା ଦେଇଥିଲେ।
ଏଇଟା କେବଳ ଲୋକଙ୍କର ସଚେତନତା ପାଇଁ ଆମେ ଏଟାକୁ ଗୋଟେ ଅବଜର୍ଭ କରୁଛୁ। ସହର ପରିକ୍ରମା କଲୁ, ଲୋକଙ୍କ ସଚେତନ ପାଇଁ ସ୍ଲୋଗାନ ବି ଦେଲୁ, ସାଉଣ୍ଡ ସିଷ୍ଟମରେ ବି ଲୋକମାନଙ୍କୁ ସଚେତନତା କରିବାକୁ ଚେଷ୍ଟା କଲୁ ଏବଂ ଫ୍ରିରେ ମଧୁମେହ ରୋଗର ଚିକିତ୍ସା ବି ଆମେ ଏଠି ଅର୍ଗାନାଇଜ କରିଛୁ। ଯୁକ୍ତ ସେମାନେ ଯେଉଁ ଆମର ସବୁ ସିଷ୍ଟମ ଅଛି ବା ଯେଉଁ ବ୍ୟବସ୍ଥା ସବୁ ଅଛି, ବହୁତ ଲୋକ ଜାଣୁନାହାନ୍ତି ଯେ ସେ ସିଷ୍ଟମ ପାଖରେ କେମିତି ପହଞ୍ଚିବୁ। ଆଜିର ଦିନରେ ବହୁତ ସ୍ୱେଚ୍ଛାସେବୀ ସଂଗଠନ, ସରକାର ମଧ୍ୟ ବହୁତ ମାଗଣାରେ ସବୁ ଚିକିତ୍ସା କରିଛନ୍ତି ସୁବିଧା, ବଟ୍ ସେତିକି ବି ଲୋକମାନେ ଜାଣୁନାହାନ୍ତି। ସେଇ ମେସେଜ ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ଆଜିର ଦିନରେ ଆମେ ଏଇଟା ଅର୍ଗାନାଇଜ କରିଛୁ।
ପରେ ଏହି ଶୋଭାଯାତ୍ରା ସିନେମା ଛକ ଓ କଲେଜ ଛକ, ଆଜିମାବାଦ, ପୋଲିସ ଲାଇନ ଛକ, ଷ୍ଟେସନ ଛକ, ଫାଣ୍ଡି ଛକ, ବିବେକାନନ୍ଦ ରୋଡ, ପାଣିଟାଙ୍କି ଛକ ଦେଇ ପୁନର୍ବାର ଶ୍ରୀପଲ୍ଲୀ କ୍ଲିନିକ ନିକଟରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ ନର୍ସ ଓ ସ୍ୱାସ୍ଥ୍ୟ କର୍ମୀମାନେ ଡାଇବେଟିସ୍ ବାର୍ତ୍ତା ସମ୍ବଳିତ ପ୍ଲାକାର୍ଡ ପ୍ରଦର୍ଶନ ପୂର୍ବକ କୋଭିଡ ଗାଇଡଲାଇନ ଅନୁସାରେ ସାମାଜିକ ଦୂରତା ରକ୍ଷା ସହ ଲୋକଙ୍କୁ ସଚେତନ କରାଇଥିଲେ। ଗୋପାଳକୃଷ୍ଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସୁଧାକର ନନ୍ଦ, ଗୌରାଙ୍ଗ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ସହରର ବିଭିନ୍ନ ବର୍ଗର ବହୁ ସଚେତନ ବ୍ୟକ୍ତି ଏଥିରେ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଥିଲା।
ପଲିକ୍ଲିନିକ ତରଫରୁ ଆମର ଯେଉଁ ବିଶ୍ୱ ମଧୁମେହ ଦିବସ ଯେଉଁ ସମାରୋହ ମାନେ ଯେଉଁଟା ଆରମ୍ଭ କରାଯାଇଥିଲା 4 ବର୍ଷ ତଳେ, ଆଜି ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ବି ସେଇଭଳିଆ ଆମେ ଉତ୍ସବଟାକୁ ଭଲ ଭାବରେ ମନା ଯିବା ପାଇଁ ବହୁତ ଇଚ୍ଛା କରିଥିଲୁ, ଯାହା ହଉ ସଫଳ ହେଇଛି। ମଧୁମେହ ନିରାକରଣ ମୂଳ ଉଦ୍ଦେଶ୍ୟ ହେଲା ମଧୁମେହ ରୋଗର ନିରାକରଣ ଏବଂ ସଚେତନତା। ଡାଇବେଟିକ୍ସ ତ ବର୍ତ୍ତମାନ ମାନେ ଭାରତ ହେଉଛି ପୃଥିବୀର ରାଜଧାନୀ କହିଲେ ଚଳିବ। ତାର ଯେଉଁ ସଚେତନତା ପାଇଁ ଆମେ ସମସ୍ତଙ୍କ ପ୍ରଚେଷ୍ଟାରେ ଏଇ ମାନେ ଯେଉଁ ସମାରୋହର ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ। ଆମେ ଯେତିକି ଲକ୍ଷ୍ୟ ରଖିଛୁ, ପ୍ରଥମ ବର୍ଷଠୁ ବାଲେଶ୍ୱର ଏଇ ଯେଉଁ ଜିନିଷ ପ୍ରଥମେ ଆମେ ଷ୍ଟାର୍ଟ କରିଥିଲୁ, ତାପରେ ବହୁ ମାତ୍ରାରେ ବର୍ତ୍ତମାନ ସମସ୍ତେ ଆମ ସାଙ୍ଗରେ ସହଯୋଗ କରିକି ଏଗୁଡ଼ା ସଫଳ ହେବା ପାଇଁ ଆମେ ଆଶା ବି ରଖିଛୁ ଆଗକୁ। ଡାଇବେଟିକ୍ସ ପାଇଁ ଆପଣଙ୍କ ମେନଲି ହେଲା, ଆପଣଙ୍କ ପ୍ରଥମ କଥା ହେଲା ସକାଳେ ମର୍ଣ୍ଣିଂ ୱାକ୍ ନିହାତି ଦରକାର, ଖାଦ୍ୟରେ ସନ୍ତୁଳନତା ରକ୍ଷା କରିବା, ଏଇଟା ହେଲା ମୂଳ ମାନେ ଚେଷ୍ଟା।